ଦେଖନ୍ତୁ, ଏଇ ଯେଉଁ ବର୍ଷା ଯେତେବେଳେ ଆସେ ଏବଂ ପ୍ରାୟ ଜୁଲାଇରୁ ସେପ୍ଟେମ୍ବର ଭିତରେ ଏଇଟା ଗୋଟେ ଆଖି ଧରାଟା ଗୋଟେ କଞ୍ଜକ୍ଟିଭାଇଟିସ୍ କୁହାଯାଏ। ଏଇଟା ଗୋଟେ ଭାଇରାଲ, ଗୋଟେ ଭାଇରସ୍ ଦ୍ୱାରା ହୁଏ। ଏଇଟା ଗୋଟେ ଭାଇରାଲ କଞ୍ଜକ୍ଟିଭାଇଟିସ୍ ମୋଷ୍ଟଲି। ଏଇଟା ବହୁତ ପରିମାଣରେ ବ୍ୟାପେ, କାରଣ ଭାଇରସର ବହୁତ ଦ୍ରୁତ ଗତିରେ ଏଇଟା ସଂକ୍ରମିତ ହୁଏ। ସେଥିପାଇଁ ଆମେମାନେ ଯେଉଁଠି ଗହଳି ଅଛି ସେ ଜାଗାକୁ ଟିକେ, କିମ୍ବା ଯେଉଁଠି ଆମେ ଦେଖୁଛେ କାହାକୁ ଆଖି ଧରିଛି, ସେ ଆଖି ଲାଲ ପଡ଼ିଛି, ସେମାନଙ୍କ ପାଖରୁ ଟିକେ ଦୂରେଇ ରହିବା। 4-5 ଦିନ ଭିତରେ ସେ ବେଳେବେଳେ ଆପେ ଆପେ ବି ମଧ୍ୟ ସେ ମିଳେଇଯାଏ। ତା ପାଇଁ ବିଶେଷ କିଛି ମେଡ଼ିସିନ ଦରକାର ପଡ଼େ ନାହିଁ। କିନ୍ତୁ ସେଟା କାଳେ ବେଶୀ ଆକ୍ରାନ୍ତ ହେବ, ବେଶୀ ସିରିୟସ୍ ଆଡ଼କୁ ଯିବ, ସେଥିଲାଗି ଆମର ଆଖି ଡ୍ରପ୍ର ବ୍ୟବସ୍ଥା ଅଛି। କିଛି ପରିମାଣରେ ଆପଣ 1000 କି 2000ରେ ଜଣେ ଦୁଇ ଜଣଙ୍କର ମଧ୍ୟ ସିରିୟସ୍ ବି ହେଇପାରେ। ତେଣୁ ଆଖି ଧରିଲା ମାତ୍ରେ ଆପଣମାନେ ଟିକେ ମେଡ଼ିକାଲକୁ ବି ମଧ୍ୟ ଆସନ୍ତୁ ଆଉ ପରିବାର ସବୁ ଏଠିକାର ମେଡ଼ିସିନ ନେଇକି ଯାଆନ୍ତୁ, ଆଖି ପରୀକ୍ଷା ବି କରାନ୍ତୁ। ତା ଛଡ଼ା ଯଦି ଘର ଭିତରେ ହେଇଛି, ଆପଣ ଟିକେ ଦୂରେଇକି ରହନ୍ତୁ ଅନ୍ୟ ପରିବାର ବର୍ଗ ପାଖକୁ କିମ୍ବା ପାଖ ପଡ଼ିଶା ପାଖରୁ ଟିକେ ଦୂରେଇକି ରହନ୍ତୁ ଟିକେ। ଏଥିରେ ଟିକେ ଆତଙ୍କିତ ହେବାର ନାହିଁ। ଏମିତି ଏଇଟା ହୁଏ ପ୍ରାୟ ଏଇଭଳିଆ ଏଇ ସିଜିନ୍ ମାନଙ୍କରେ ହୁଏ ଟିକେ, ବର୍ଷା ସିଜିନ୍ରେ ଏଇଟା ହୁଏ ଟିକେ ତାର। ହଁ, ଏଇଟା କେତେବେଳେ କେମିତି ଛୁଆ ବଡ଼ ଏମିତି ହୁଏ, କିନ୍ତୁ ଯେହେତୁ ଛୋଟ ଛୁଆଙ୍କର ଟିକେ ରେଜିଷ୍ଟାନ୍ସ ପାୱାର କମ୍, ସେମାନଙ୍କୁ ଟିକେ ଏମିତି ହୁଏ କେତେବେଳେ। ଏଇଟା କେତେବେଳେ ଏମିତି ବିଭିନ୍ନ ଭାଇରସ୍ ଅଛନ୍ତି ଯେଉଁଗୁଡ଼ାକ ବେଳେବେଳେ ଛୋଟ ପିଲାଙ୍କୁ ଧରେ, ବେଳେବେଳେ ଆଡ଼ଲ୍ଟ ଗ୍ରୁପରେ ଅଛି। ତେଣୁ ଆଖି ଧରାଟା ଛୋଟ ପିଲାଙ୍କୁ ଯେ ଖାଲି ହେବ ଏମିତି ନାହିଁ, ବଡ଼ ଲୋକଙ୍କୁ ବି ମଧ୍ୟ ହେଇପାରିବ।